ସ୍କୁଲରେ ପଶି ଶିକ୍ଷୟିତ୍ରୀ ସ୍ତ୍ରୀଙ୍କ ତଣ୍ଟି କାଟିଲେ ଶିକ୍ଷକ ସ୍ୱାମୀ। ବଲାଙ୍ଗୀର ଦୁର୍ଗାପାଲି ସ୍କୁଲରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଲେ ଶିକ୍ଷୟିତ୍ରୀ। ରଣକ୍ଷେତ୍ର ପାଲଟିଲା ଜନଶୁଣାଣି। କୋରାପୁଟ ମାଳି ପର୍ବତରୁ ମାଟି ଖନନ ପାଇଁ ପରିବେଶ ପ୍ରଦୂଷଣ ଜନଶୁଣାଣି ବେଳେ ଉତ୍ତେଜନା। ମୁହାଁମୁହିଁ ହେଲେ ସପକ୍ଷବାଦୀ ଓ ବିପକ୍ଷବାଦୀ। ଅଧାରୁ ଅଟକିଲା ଶୁଣାଣି। ଚାଷୀଙ୍କ ନାଁରେ ଋଣ ଉଠୁଛି, ହେଲେ ଚାଷୀଙ୍କ ପାଖରେ ନାହିଁ ହିସାବ। ଦୁର୍ନୀତି ଅଭିଯୋଗ ଆଣି ସମବାୟ ସମିତି ସମ୍ପାଦକଙ୍କୁ ଘେରିଲେ ରାଜକନିକାର କୋରବା ଚାଷୀ। କୋଅପରେଟିଭ ବ୍ୟାଙ୍କ ଶାଖା ପରିଚାଳକଙ୍କ ହସ୍ତକ୍ଷେପ ପରେ ସ୍ଥିତି ହେଲା ସ୍ୱାଭାବିକ। ବଲାଙ୍ଗୀରରେ ଆରମ୍ଭ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଟିଟିଲାଗଡ଼ରେ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଜିଲ୍ଲାର 4.5 ଲକ୍ଷ ଲୋକ। ବିଭିନ୍ନ ପ୍ରକଳ୍ପର ବି ହେଲା ଉଦ୍ଘାଟନ। ଚିତ୍ରକୁଣ୍ଡାରେ କେବେ ସରିବ ଶୌଚାଳୟ ନିର୍ମାଣ? କେବେ ବାହ୍ୟ ଶୌଚ ମୁକ୍ତ ହେବ ସ୍ୱାଭିମାନ ଅଞ୍ଚଳ? ପାଇଖାନା ଦୁର୍ନୀତି ପଦାକୁ ଆସିବାର ବର୍ଷେ ପରେ ବି ହୋଇନି ମରାମତି। ଘର କାନ୍ଥ ଓ ବାଡ଼ିରେ ପଡ଼ିଛି ପାଇଖାନା ସାମଗ୍ରୀ। ନବରଙ୍ଗପୁର ଜିଲ୍ଲାର 57 ଗାଁରେ ନାହିଁ ଜଳ ଯୋଗାଣ ବ୍ୟବସ୍ଥା। ଆଜି ବି ଚୁଆ ପାଣିକୁ ଭରସା କରୁଛନ୍ତି ଉମରକୋଟ ଉପାନ୍ତ ଗ୍ରାମବାସୀ। ପାଣି ଗରାଏ ପାଇଁ ଚାଲିବାକୁ ପଡୁଛି 1 କିଲୋମିଟରର ରାସ୍ତା। ରାଜୁଆ ନଦୀରେ ବନ୍ୟା, ପାଣି ଘେରରେ ତିନୋଟି ପଞ୍ଚାୟତ। ଗୋଟିଏ ଛାତ ଉପରେ ମଣିଷ, ମାଙ୍କଡ଼ ଓ ପଶୁ। ଲୋକେ ନିଜ ଖାଇବା ସହ ମାଙ୍କଡ଼ ଓ କୁକୁରଙ୍କୁ ଦେଉଛନ୍ତି ଖାଦ୍ୟ। ବାରମ୍ବାର ଅଭିଯୋଗ ପରେ ବି ଶୁଣିଲା ନାହିଁ ପ୍ରଶାସନ। ଶେଷରେ ଗାଁ ରାସ୍ତା ନିର୍ମାଣ କଲେ ଗ୍ରାମର ଯୁବକ। ସରକାରୀ ଯୋଜନାକୁ ଉପହାସ କରୁଛନ୍ତି ଭଦ୍ରକ କୋଡ଼ବରୁଆ ଯୁବକଙ୍କ କାମ।